Hello viewers, welcome back to our channel Physics 180. ତ ତୁମେମାନେ ଜାଣିଥିବ ଆମର ଲଙ୍ଗ କୋଶ୍ଚିନ୍ର ସିରିଜ୍ ଚାଲିଛି। ଯଦି ତୁମେମାନେ ସେ ସିରିଜ୍ ଦେଖିନ, ଦୟାକରି ଯାଇକି ପ୍ଲେଲିଷ୍ଟରେ ଚେକ୍ କରିନିଅ। ବଟ୍ ଆଜି ଆମେ ତୁମମାନଙ୍କର ଗୋଟେ କୋଶ୍ଚିନ୍ ରହିଥିଲା, ମାନେ ସେଇ ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଟା ମୁଁ 20ଟା ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ପ୍ରୋଭାଇଡ଼ କରିଛି, ତାର ସଲ୍ୟୁସନ୍ ଭିଡ଼ିଓ ଆମେ ପ୍ରୋଭାଇଡ଼ କରୁଛୁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, ଯେଉଁଥିରେ କି ଆମେ ଫଟୋ ଇଲେକ୍ଟ୍ରିକ୍ ଇକ୍ୱେସନ୍ର, ମାନେ ତାର ଯେଉଁ ଆଇନଷ୍ଟାଇନ୍ସ ଫଟୋ ଇଲେକ୍ଟ୍ରିକ୍ ଇକ୍ୱେସନ୍, ସେଇଟା ସଲ୍ଭ କରିବା। ଆଣ୍ଡ ୟାର ଆଉ ଗୋଟେ ବି ଲଙ୍ଗ କୋଶ୍ଚିନ୍ ଥିଲା, ଯେଉଁଟାକି ଖାଲି ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ କ'ଣ ଆଉ ତାର ଏକ୍ସପେରିମେଣ୍ଟ କ'ଣ, ସେଟା ବି ଆମେ ଅଲରେଡ଼ି କରିସାରିଛୁ। ସୋ ଆଜିର ଟପିକ୍ ରହିବ Einstein equation of photoelectric effect. And କହିବାକୁ ଯିବି ଯଦି ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ କହନ୍ତିନି, ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଏଥର ଅଛି, ଯେତେ ଠିକ୍ ମାରିପାରିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଛି। ଭଲ ଭାବରେ ବୁଝିବାକୁ ଚେଷ୍ଟା କର ଆଣ୍ଡ କେବଳ ବୁଝନି, ତାକୁ ବାରମ୍ବାର ଲେଖ। ଲେଖିଲେ ହିଁ ଯାଇକି ଲଙ୍ଗ କୋଶ୍ଚିନ୍ ତୁମର ପ୍ରପରଲି ଆସିବ। ତ ଏଇଠି ଆଇନଷ୍ଟାଇନ୍ କ'ଣ କରୁଛନ୍ତି ନା, ଆଇନଷ୍ଟାଇନ୍ ପ୍ଲାଙ୍କ୍ସଙ୍କର ହେଲ୍ପ ନେଲେ, ମାନେ ପ୍ଲାଙ୍କ୍ସଙ୍କ ଥିଓରିଟାକୁ ସେ ଆନାଲାଇଜ୍ କଲେ। ପ୍ଲାଙ୍କ୍ସ କ'ଣ କହିଥିଲେ? ପ୍ଲାଙ୍କ୍ସ କହିଲେ ମନେକର ଇଲେକ୍ଟ୍ରନ୍ ଫ୍ଲୋ କରୁଛି, ଇଲେକ୍ଟ୍ରନ୍ କେବେ ସିଙ୍ଗଲ ସିଙ୍ଗଲ ଯାଏନି, ଇଏ ପ୍ୟାକେଟ୍ ପ୍ୟାକେଟ୍ ହେଇକି ଯାଏ, ଯେଉଁଟାକି ତୁମେ ଫାର୍ଷ୍ଟ ଚାପ୍ଟରରେ ପଢ଼ିଥିବ କ୍ୱାଣ୍ଟାଇଜଡ ଇନ୍ ନେଚର ବୋଲି, charges are quantized in nature. ତ ଇଲେକ୍ଟ୍ରନ୍ ଯେହେତୁ ଚାର୍ଜ ଫ୍ଲୋ କରିବାରେ ହେଲ୍ପ କରୁଛି, ଇଲେକ୍ଟ୍ରନ୍ ବି କ୍ୱାଣ୍ଟାଇଜଡ ଇନ୍ ନେଚର କହିପାରିବା। ସେ ଯେଉଁ କ୍ୱାଣ୍ଟାଇଜଡ ମାନେ ଆକ୍ଚୁଆଲି କ୍ୱାଣ୍ଟା ୱାର୍ଡରୁ କ୍ୱାଣ୍ଟାଇଜଡ ଆସିଛି। ଯେଉଁ କ୍ୱାଣ୍ଟା କୁହାଗଲା, କ୍ୱାଣ୍ଟା କହିଲେ ପ୍ୟାକେଟ୍ ଅଫ୍ ଇଲେକ୍ଟ୍ରନ୍ସ ବା ତାକୁ ଆମେ ଫୋଟନ୍ସ ବୋଲି କହୁଛେ। ତାହେଲେ ଏଇ ଯେଉଁ ଫୋଟନ୍ସ ରହିଲା, ସେମାନେ କିଛି ଏନର୍ଜି ଏମିଟ୍ କରନ୍ତି ବା ତାଙ୍କର କିଛି ନିଜର ଏନର୍ଜି ଥାଏ। କେତେ ଆମାଉଣ୍ଟର ଏନର୍ଜି ଥାଏ ସେଟା ପ୍ଲାଙ୍କ୍ସ ପ୍ରୋଭାଇଡ କରିଥିଲେ। ପ୍ଲାଙ୍କ୍ସ କହିଥିଲେ E is equal to HF, ବା ଗୋଟେ ଗୋଟେ ପିଲାଟେ ଏଚ୍ ନ୍ୟୁ ହିସାବରେ ବି ସେମାନେ ଲେଖନ୍ତି। ତ ତମେ ନ୍ୟୁ ଲେଖିପାରିବ, ଏଫ୍ ଲେଖିପାରିବ, କିଛି ପ୍ରୋବ୍ଲେମ୍ ନାହିଁ ୟା ଦେହରେ। ବାସ୍ ସବୁବେଳେ ମନେ ରଖିଥିବ, CHS ଆମେ ଯାହା ବି ନେଉଛେ ସିମ୍ବଲ, ତାକୁ ଆମେ ମେନସନ୍ କରିବା ନିହାତି ଦରକାର। ତ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟରେ ହେଉଥିଲା କ'ଣ? ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ମୁଁ ସର୍ଟକଟ୍ରେ କହି ରହୁଛି। ଯେତେବେଳେ ଲାଇଟ୍ ଆସିକି ଗୋଟେ ଫଟୋ ସେନ୍ସିଟିଭ୍ ମ୍ୟାଟେରିଆଲ ଉପରେ ପଡୁଥିଲା, ଇଲେକ୍ଟ୍ରନ୍ ଏମିଟ୍ କରୁଥିଲେ ୱିଥ୍ ଡିଫରେଣ୍ଟ ଭେଲୋସିଟିଜ୍। ଆଣ୍ଡ ସେ ଯେଉଁ ଇଲେକ୍ଟ୍ରନ୍ ମାନେ ଏମିଟ୍ କଲେ, ସେ ଇଲେକ୍ଟ୍ରନ୍ଟାକୁ ଆମେ ଏନର୍ଜିରେ ମାନେ ତାକୁ ଆମେ କ'ଣ ଏନର୍ଜିରେ କନଭର୍ଟ କରିଦେଉଥିଲେ, ଇଲେକ୍ଟ୍ରିକାଲ ଏନର୍ଜିରେ, ଆଣ୍ଡ ତାକୁ ଆମେ ୟୁଜ୍ କରୁଥିଲେ, ହେଲା। ସେଟା ହେଲା ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ବୋଲି ଆମେ କହୁଛେ। ଫଟୋ ମାନେ ଲାଇଟ୍, ଲାଇଟ୍ ପଡ଼ିଲେ ଇଲେକ୍ଟ୍ରିସିଟି ଜେନେରେଟ୍ ହେବ and that effect is known as photoelectric effect. ତାହେଲେ ଏଇ ମେକାନିଜିମକୁ ସେ କମ୍ପେୟାର କଲେ କାହା ସହିତ? ପ୍ଲାଙ୍କ୍ସଙ୍କ ସହିତ, ବା ପ୍ଲାଙ୍କ୍ସ ଥିଓରିରୁ ସେ କିଛି ମାନେ ସେଇ ଥିଓରିକି ସେ ଟିକେ ଆନାଲାଇଜ କଲେ ଆଣ୍ଡ ତାକୁ ନେଇକି ସେ ଗୋଟେ ଡିରାଇଭ୍ କଲେ, ଯୋଉଟାକି ଆମେ Einstein's equation of photoelectric effect ବୋଲି କହୁଛେ। ତାହେଲେ ସେ କ'ଣ କହିଲେ? ସେ କହିଲେ ଯେତେବେଳେ ମେଟାଲ ଉପରେ ଲାଇଟ୍ ପଡୁଛି, କିଛି ଗୋଟେ ପର୍ଟିକୁଲାର ୱେଭଲେନ୍ଥ ବା ଗୋଟେ ପର୍ଟିକୁଲାର ଫ୍ରିକ୍ୱେନ୍ସିର ପଡୁଛି, ସିଏ ଏମିଟ୍ କରୁଛି, ତାପରେ ସିଏ ଏମିଟ୍ କରିବ, ବଟ୍ ଗୋଟେ ସର୍ଟେନ୍ ଫ୍ରିକ୍ୱେନ୍ସି ଥାଏ, ସର୍ଟେନ୍ ମିନିମମ୍ ଫ୍ରିକ୍ୱେନ୍ସି, ସେତିକି ଆଟଲିଷ୍ଟ ମୋତେ ସେତିକି ଆମାଉଣ୍ଟର ଫ୍ରିକ୍ୱେନ୍ସି ପ୍ରୋଭାଇଡ କରିବାକୁ ପଡ଼ିବ so that electron can ejected from the surface. ତ ଯେହେତୁ ଏଠି ଇଲେକ୍ଟ୍ରନଟା ସର୍ଫେସରୁ କ'ଣ ଇଲେକ୍ଟ୍ରିସିଟି ଜେନେରେଟ୍ ହେଉଛି, କାହିଁକି ନା ଲାଇଟଟା ପଡ଼ିଲା, ଇଲେକ୍ଟ୍ରନ ଦେହରେ ମାଡ଼ ହେଲା, ଇଲେକ୍ଟ୍ରନ ସେ ଏନର୍ଜି ଗେନ୍ କଲା, ତାପରେ ସେ ଏମିଟ୍ ହେଉଛି। ଏମିଟ୍ ହବ ମାନେ ଓଭିୟସଲି ତା ଦେହରେ କ'ଣ ରହିବ? କାଇନେଟିକ୍ ଏନର୍ଜି। ମୁଭ୍ କରୁଛି ମାନେ it should have kinetic energy. And ସବୁ ଇଲେକ୍ଟ୍ରନ ଟ୍ରାଏ କରିବେ ତାଙ୍କ ନିଜର ଯେତିକି ଆମାଉଣ୍ଟର ମ୍ୟାକ୍ସିମମ୍ ଏନର୍ଜି ଅଛି ବା ତାଙ୍କର ଯେତିକି ସେ ମ୍ୟାକ୍ସିମମ୍ ଭେଲୋସିଟିରେ ଦୌଡ଼ି ପାରିବେ, ସେତେ ଭେଲୋସିଟିରେ ସେ ଦୌଡ଼ିବାକୁ ଚେଷ୍ଟା କରିବେ ଇଲେକ୍ଟ୍ରିସିଟି ଜେନେରେଟ୍ କରିବା ପାଇଁକା। କାରଣ ଇଲେକ୍ଟ୍ରନ ତ ମାନେ ତୁମେ ଜାଣିଥିବ, ପ୍ରୋଟନ୍ ଆଉ ଇଲେକ୍ଟ୍ରନ ଯଦି କମ୍ପେୟାର କରିବା, ଇଲେକ୍ଟ୍ରନ ହେଲା ବହୁତ ଚାଲାକ, ମାନେ ସିଏ ସବୁ କାମ ସ୍ପିଡ ସ୍ପିଡ କରେ, ମାନେ ଯୋଉ କୁହନ୍ତି ନା ସୁପର ଆକ୍ଟିଭ, ସେ ସୁପର ଆକ୍ଟିଭ। ସେଇଥିପାଇଁ ଆମେ ସବୁବେଳେ ଫ୍ରି ଇଲେକ୍ଟ୍ରନକୁ କରେଣ୍ଟର ଫ୍ଲୋ ସହିତ ଲିଙ୍କ କରେଇ ପାରୁଛେ। ତ ଇଏ କହିଲେ ଯଦି ଆମର ଯେତିକି ଆମାଉଣ୍ଟର ଲାଇଟ୍ ପଡୁଛି, କେତେ ଏଚ୍ ନ୍ୟୁ ଆମାଉଣ୍ଟର ଲାଇଟ୍ ପଡୁଛି, ପଡ଼ିଲା ପରେ ଇଲେକ୍ଟ୍ରନ କିଛି ଆବଜର୍ଭ କରୁଛି ଏନର୍ଜି, ତାପରେ ସିଏ ତାର ବ୍ୟାରିୟର, ମାନେ ଯଦି ଏଠି ଅଛି ତ ଡାଇରେକ୍ଟ ପଳେଇବ। ତାର ଲେୟାର, ଡିଫରେଣ୍ଟ ଲେୟାର ଥାଏ କି ନାହିଁ? ଯେତେବେଳେ ତଳ ଲେୟାରକୁ ଯୋଉ ଇଲେକ୍ଟ୍ରନଟା ବାହାରିବ, ସିଏ କ'ଣ କରିବ? ଏ ଲେୟାରକୁ କ୍ରସ୍ କରିବା ପାଇଁ ତାକୁ ଯେତିକି ଏନର୍ଜି ଦରକାର ସେତିକି ଏନର୍ଜି ସିଏ ଖର୍ଚ୍ଚ କରିଦେବ। କଲା ପରେ ସିଏ ଆସିବ ସର୍ଫେସ୍ ଉପରକୁ, ଆସିଲା ପରେ ତାପରେ ସିଏ ଏମିଟ୍ କରିବ। ବୁଝାଉଛି ତ? ଆଣ୍ଡ ସେଇ ରିଜନ ପାଇଁକା ହିଁ ଆମର ଯୋଉ ଇଲେକ୍ଟ୍ରନ ଗୁଡ଼ାକ ଏମିଟ୍ ହୁଅନ୍ତି from the photo sensitive material, they are moving with different velocities, and different velocity ଥିବା ଯୋଗୁଁ they have different kinetic energy.
ତ ସେଇ ଯୋଉ ଡିଫରେଣ୍ଟ କାଇନେଟିକ୍ ଏନର୍ଜି କାହିଁକି ହେଲା ବା ଡିଫରେଣ୍ଟ କାହିଁକି ଭେଲୋସିଟି ହେଲା, ସେଟା ଜାଣିପାରିଲ। ଆଉ ଥରେ ମୁଁ କହୁଛି ଦେଖ, ଯଦି ଆମର ଏଇଟା ଗୋଟେ ମେଟାଲ ରହିଲା, ମେଟାଲ ଉପରେ ଯୋଉ ପାର୍ଟିକଲ ଗୁଡାକ ଥାନ୍ତି, ଯୋଉ ଇଲେକ୍ଟ୍ରନ ଗୁଡାକ ଥାନ୍ତି, ଲାଇଟ୍ ପଡ଼ିଲା ବା ଏନର୍ଜି ଡାଇରେକ୍ଟ ପଡ଼ିଲା, ଯେତିକି ଆମାଉଣ୍ଟର ଏନର୍ଜି, ମନେକର 10 ଇଲେକ୍ଟ୍ରନ ଭୋଲ୍ଟ ଆମାଉଣ୍ଟର ଏନର୍ଜି ଆମେ ପକେଇଲେ, ସେ ଡାଇରେକ୍ଟ ସେଇ 10 ଇଲେକ୍ଟ୍ରନ ଭୋଲ୍ଟକୁ କନଭର୍ଟ କରିଦେବ କାଇନେଟିକ୍ ଏନର୍ଜିରେ, ଆମେ ମୁଭ୍ କରିଯିବ। ତା ତଳ ଲେୟାରରେ ଯିଏ ଥିବ ସିଏ କ'ଣ କରିବ? ଇଏ ଯେତେବେଳେ 10 ପଡ଼ିଲା, ଏଇ ତଳ ଲେୟାର ପାଖକୁ ଯିବ। ତଳ ଲେୟାର କ'ଣ କରିବ? ତା ଦେହରୁ ମନେକର 2 ଇଲେକ୍ଟ୍ରନ ଭୋଲ୍ଟ ଖର୍ଚ୍ଚ କରିଦେଲା। କ'ଣ ପାଇଁକା? ସର୍ଫେସ୍ ଉପରକୁ ଆସିବା ପାଇଁକା। ତା ମାନେ ଏଟାକୁ କ'ଣ କୁହାଯାଏ ନା, it cross the potential barrier. ୟାକୁ କୁହନ୍ତି ପୋଟେନ୍ସିଆଲ ବ୍ୟାରିୟର, କାହିଁକି ନା ବ୍ୟାରିୟର କ୍ରିଏଟ୍ ହେଇଯାଇଛି, ସେ ଯାଇପାରୁନି। ବ୍ୟାରିୟରକୁ କ୍ରସ୍ କରିକି ଗଲା, ସେଥିରେ କିଛି ଏନର୍ଜି ଖର୍ଚ୍ଚ କଲା, ଯେତିକି ଏନର୍ଜି ବଳିଲା ସେତିକି ଏନର୍ଜି ନେଇକି ସେ ମୁଭ୍ କରିଲା। ଇଏ ଗଲା କେତେ? 8 ଇଲେକ୍ଟ୍ରନ ଭୋଲ୍ଟରେ। ତା ତଳକୁ ଯିଏ ଥିବ ସିଏ ବି ମନେକର 1 ଇଲେକ୍ଟ୍ରନ ଭୋଲ୍ଟ ଖର୍ଚ୍ଚ କଲା, ତାହେଲେ 1 ପ୍ଲସ୍ 2 ଟୋଟାଲ ହେଇଗଲା 3, ତାହେଲେ ମାଇନସ୍ କରିଦେଲେ 7 ଇଲେକ୍ଟ୍ରନ ଭୋଲ୍ଟରେ ଗଲା। ତ ଏଇଭଳିଆ ଭାବରେ ଯେହେତୁ ସେମାନେ ଡିଫରେଣ୍ଟ ଡିଫରେଣ୍ଟ ଲେୟାର ଥାନ୍ତି ବା ତାଙ୍କର ପୋଟେନ୍ସିଆଲ ବ୍ୟାରିୟର ଥାଏ, ସେ ବ୍ୟାରିୟର କ୍ରସ୍ କରିବା ପାଇଁ କିଛି ଆମାଉଣ୍ଟର ଏନର୍ଜି ଖର୍ଚ୍ଚ କଲେ, ଯାହା ବଳିଲା ସେତିକି ଏନର୍ଜିରେ ସେ ମୁଭ୍ କରିଲେ। ତା ମାନେ ଆମେ ଏଠି ଗୋଟେ ଇକ୍ୱେସନ ଜେନେରେଟ୍ କରିପାରିବା। ଯଦି HF ଆମାଉଣ୍ଟର ଏନର୍ଜି ସେ ଗଲା, HF ଆମାଉଣ୍ଟର ଏନର୍ଜିରୁ ସେ HF not ଆମାଉଣ୍ଟର ଏନର୍ଜି ଖର୍ଚ୍ଚ କରିଦେଲା to cross the barrier, and ସେ ଯୋଉ ଏନର୍ଜି ଖର୍ଚ୍ଚ କଲା ତାକୁ ଆମେ କ'ଣ କହୁଛେ? ତାକୁ ଆମେ କହୁଛେ ୱାର୍କ ଫଙ୍କସନ। ତା ମାନେ ଇଲେକ୍ଟ୍ରନଟା ନିଜେ ୱାର୍କ କରିବା ପାଇଁକା ତାକୁ କେତେ ଆମାଉଣ୍ଟର ଏନର୍ଜି ଦରକାର, ସେ ଏନର୍ଜିକୁ ଆମେ ୱାର୍କ ଫଙ୍କସନ କହୁଛେ। ଆଣ୍ଡ ୱାର୍କ ଫଙ୍କସନ ସିମ୍ବଲ W not ବା ଓମେଗା not ବି କୋଉଥିରେ ଲେଖା ହେଇଥାଏ, which is equal to HF naught। ମୁଁ ଯେହେତୁ ଫ୍ରିକ୍ୱେନ୍ସିକୁ ଟିକେ F ସହିତ ଆକ୍ୱେଣ୍ଟେଡ୍ ଥାଏ, ମୁଁ F ଲେଖେ, କିଛି ପ୍ରୋବ୍ଲେମ ନାହିଁ। ତମେ ଚାହିଁଲେ ନ୍ୟୁ ବି ଲେଖିପାରିବ, କିଛି ପ୍ରୋବ୍ଲେମ ନାହିଁ, ହେଲା। ତ HF not ବା H nu not ବି ତୁମେ କହିପାରିବ। ଏଠି F not କ'ଣ? ଫ୍ରିକ୍ୱେନ୍ସି। କୋଉ frequency? It is called threshold frequency, threshold frequency. And ତୁମର ଯେତେବେଳେ କ୍ୱେଶ୍ଚିନ୍ ଆସିବ, ତୁମକୁ ଥ୍ରେଶୋଲ୍ଡ ଫ୍ରିକ୍ୱେନ୍ସିର ଡେଫିନେସନ ବି ତା ଦେହରେ ପଚାରି ପାରିବ, କିମ୍ବା ସେ ଏହା କହିବ କି ଆଇନଷ୍ଟାଇନ ଫଟୋ ଇଲେକ୍ଟ୍ରିକ ଇକ୍ୱେସନ କ'ଣ ଲେଖ, from that derive the concept of threshold frequency or stopping potential. ବୁଝି ହଉଛି? ତ ଯେତେବେଳେ ସିଏ କ'ଣ କଲା, ଏତିକି ଆମାଉଣ୍ଟର ଏନର୍ଜି ଖର୍ଚ୍ଚ କଲା, ବାକି ଯାହା ପଡ଼ିଲା, ମାନେ ଏତିକି ଏନର୍ଜି ପଡ଼ିଲା, HF ଆମାଉଣ୍ଟର ଏନର୍ଜି ପଡ଼ିଲା, ତା ଦେହରୁ ଏଫ୍ not ଆମାଉଣ୍ଟର ଏନର୍ଜି ଖର୍ଚ୍ଚ କରିଦେଲା, ଯେତିକି ବଳିଲା ସେତିକି କାଇନେଟିକ୍ ଏନର୍ଜିରେ ସେ ମୁଭ୍ କରିଲା। ବୁଝି ହଉଛି ନା? ଟୋଟାଲ HF ବା ଏଚ୍ ନ୍ୟୁ ଆମାଉଣ୍ଟରେ ପଡ଼ିଲା, ସେ ବ୍ୟାରିୟର ଖର୍ଚ୍ଚ ପାଇଁ କିଛି ଖର୍ଚ୍ଚ କରିଦେଲା। କେତେ ଖର୍ଚ୍ଚ କଲା? ମନେକର ଓମେଗା not ବା HF not, ଆଉ ଯାହା ବଳିଲା ସେତିକି କାଇନେଟିକ୍ ଏନର୍ଜିରେ ଗଲା। ତାହେଲେ ଆମର ଏଠି ରିଲେସନ ଆମେ ପୁଟ୍ କରିପାରିବା। କାଇନେଟିକ୍ ଏନର୍ଜି ଫର୍ମୁଲା କ'ଣ ନା, କାଇନେଟିକ୍ ଏନର୍ଜିର ଫର୍ମୁଲା ଆମେ କହିପାରିବା kinetic energy is equal to half m v square. But ଯେହେତୁ ମୁଁ ଏଠି କ'ଣ କହିଲି, ଇଲେକ୍ଟ୍ରନ ଏଠି ଟ୍ରାଏ କରିବ ନିଜର ମ୍ୟାକ୍ସିମମ୍ ପ୍ରୋଭାଇଡ କରିବ, ସୋ ୟାକୁ ଆମେ ଏଚ୍ ଭି ମ୍ୟାକ୍ସ ବି କହିପାରିବା। Is equal to, ଏଠୁ ଏଚ୍ କମନ ନେଇଯାଅ, ତାହେଲେ ଏଫ୍ ମାଇନସ୍ ଏଫ୍ not ହେଇଗଲା, ହେଲା। ତ ଇଏ ହେଲା ଆମର ମେନ୍ ରିଲେସନ ଯୋଉଟା କି ଫଟୋ ଇଲେକ୍ଟ୍ରିକ ଇକ୍ୱେସନ। ବଟ୍ ଆକୁ ଆମେ ଚାହିଁଲେ ଆଉ ଟିକେ ମୋଡିଫାଇ କରିପାରିବା। କେମିତି ନା, ଏଇ ଯୋଉ frequency is equal to C by lambda ବୋଲି ଆମେ ମନେ ରଖିଥିବା। ଏଠି ଲାମ୍ଡା ୱେଭଲେନ୍ଥ, ମାନେ ଯେତିକି ଯୋଉ ଲାଇଟଟା ପଡ଼ିଲା, ଯେତିକି ୱେଭଲେନ୍ଥ ପଡ଼ିଲା, that is lambda. And lambda naught କହିଲେ ଇଏ ଯେମିତି ଥ୍ରେଶୋଲ୍ଡ ଫ୍ରିକ୍ୱେନ୍ସି, ଇଏ ସେମିତି ଲାମ୍ଡା ନଟ୍କୁ ଆମେ କହିବା କ'ଣ? ଥ୍ରେଶୋଲ୍ଡ ୱେଭଲେନ୍ଥ ବୋଲି ଆମେ ତାକୁ କହିପାରିବା। ମାନେ ଯେତେ ମିନିମମ୍ ୱେଭଲେନ୍ଥ ଦେଲେ ଲାଇଟଟା ଏମିଟ୍ କରିବ। ଆଣ୍ଡ ତୁମେ ଗୋଟେ କଣ୍ଡିସନ ଦେଖ, ଏଇଠି ମୁଁ ସର୍ଟ କ୍ୱେଶ୍ଚନ ବି କହି ରଖୁଛି। ଦେଖ, ଫ୍ରିକ୍ୱେନ୍ସି ସହିତ ଲାମ୍ଡାଟା କେମିତି ଇନଭର୍ସଲି ପ୍ରପୋର୍ସନାଲ। ତା ମାନେ ଯୋଉଠି ଫ୍ରିକ୍ୱେନ୍ସି ଅଧିକ ଥିବ ସେଠି ୱେଭଲେନ୍ଥଟା କମ୍ ଥିବ, ଯୋଉଠି ୱେଭଲେନ୍ଥ ଅଧିକ ଥିବ ସେଠି ଫ୍ରିକ୍ୱେନ୍ସି କମ୍ ଥିବ। ତା ମାନେ frequency and wavelength are inversely proportional. ତାହେଲେ ଏଠି ସି କ'ଣ? ସି କହିଲେ ଭେଲୋସିଟି ଅଫ ଲାଇଟ୍, ଯାହାର କି ଫର୍ମୁଲା ତୁମେ ଅଲରେଡି ଜାଣିଛ। ତ ବୁଝିହେଲା? ତ ଏଠି ଯଦି ଆମେ କମନ ନେଇଯିବା, ତାହେଲେ ଆମେ ଏମିତି ବି ଇକ୍ୱେସନ ଜେନେରେଟ୍ କରିଦେଇ ପାରିବା, ମାନେ ହାଫ ଏମ୍ ଭି ମ୍ୟାକ୍ସର ସ୍କୋୟାର is equal to ଏତିକି। ତ ଇଏ ରହିଲା ଆଇନଷ୍ଟାଇନ୍ସ ଫଟୋ ଇଲେକ୍ଟ୍ରିକ ଇକ୍ୱେସନ। ବଟ୍ ମୁଁ ଯେମିତି କହିଥିଲି, ୟା ସହିତ ଆଟାଚ୍ କରି ସେ ପଚାରିଥିବ, and hence derive the concept of threshold frequency and କ'ଣ ଷ୍ଟପିଂ ପୋଟେନ୍ସିଆଲ। ଷ୍ଟପିଂ ପୋଟେନ୍ସିଆଲ କହିଲେ କ'ଣ? ଯେତିକି ପୋଟେନ୍ସିଆଲ ଦେଲେ ଇଲେକ୍ଟ୍ରନ ଏମିଟ୍ କରିବା ଷ୍ଟପ୍ ହେଇଯିବ, that is called stopping potential. And ୟାର ଡିଟେଲ୍ସ ଭିଡ଼ିଓ ଜାଣିବା ପାଇଁକା ଆର ଆମେ ଆଉ ଗୋଟେ ଭିଡ଼ିଓ ବନେଇଛୁ, ଯୋଉଥିରେ କି ଆମେ ଫଟୋ ଇଲେକ୍ଟ୍ରିକ ଇକ୍ୱେସନ ତାର ଏକ୍ସପେରିମେଣ୍ଟାଲ ଭେରିଫିକେସନ କରିଛେ। ସେଥିରେ ସବୁ ତୁମକୁ ପ୍ରୋଭାଇଡ କରାହେଇଛି ଥ୍ରେଶୋଲ୍ଡ ଫ୍ରିକ୍ୱେନ୍ସି ବିଷୟରେ ଆଣ୍ଡ ଆମର ଯୋଉ ଷ୍ଟପିଂ ପୋଟେନ୍ସିଆଲ ବିଷୟରେ। ସେ ଭିଡ଼ିଓକୁ ଯାଇକି ଦୟାକରି ଦେଖିନିଅ। ତ ଏବେ ଆମେ ୟାର ନେକ୍ସଟ ପାର୍ଟଟା କରିବା।
ତ ନେକ୍ସଟ ପାର୍ଟରେ ଆମେ କ'ଣ କରିବା? ୟାର ଷ୍ଟପିଂ ପୋଟେନ୍ସିଆଲ କଥା ଯୋଉ କୁହାଯାଇଥିବ କି and hence find the concept of threshold frequency, ଆମେ ସେଟା ଜେନେରେଟ୍ କରିବା। ତ ଏଠି ଆମେ ଗୋଟେ ଜିନିଷ ଦେଖିବା କି ଯଦି ଇନ୍ କେସ୍ ଆମେ ଯୋଉ ଫ୍ରିକ୍ୱେନ୍ସି ଦଉଛେ ଇଲେକ୍ଟ୍ରନକୁ ଏମିଟ୍ କରିବା, ସେଇ ଫ୍ରିକ୍ୱେନ୍ସିଟା ଲେସ୍ ଦେନ୍ ଥ୍ରେଶୋଲ୍ଡ ଫ୍ରିକ୍ୱେନ୍ସି ହୁଏ, ତାହେଲେ କଣ୍ଡିସନ କ'ଣ ହବ? When the frequency of the light ବା ଅଫ the ମାନେ ଯୋଉ ଲାଇଟ୍ ଏନର୍ଜିଟା ପୁଟ୍ କରୁଛି, ଇନସିଡେଣ୍ଟ ଲାଇଟ୍ ବୋଲି ତାକୁ କହିବା, that is less than the threshold frequency, what happens? ତ ଏଇଟାକୁ ନେଇକି ଦେଖ, ଯଦି ଏଇ ଇକ୍ୱେସନରେ ଆମେ ପୁଟ୍ କରିବା, ଏଫ୍ ଟା ବଡ଼ ଅଛି ବୋଲି ଏଇଟା ପଜିଟିଭ ଆସିବ। ଯେହେତୁ ଏଠି ଏଫ୍ ଟା ସାନ ଅଛି, ତାହେଲେ କାଇନେଟିକ୍ ଏନର୍ଜିର ଭ୍ୟାଲୁ କ'ଣ ଆସିବ? ଓଭିୟସଲି ନେଗେଟିଭ ଆସିବ। ଆଉ ଯଦି କାଇନେଟିକ୍ ଏନର୍ଜି ନେଗେଟିଭ ହେଲା, ଇଲେକ୍ଟ୍ରନ ଏମିଟ୍ କରିବ କି? ବିଲକୁଲ କରିବ ନାହିଁ। କାହିଁକି ନା ଆମେ କହିଲେ କି ଗୋଟେ ପାର୍ଟିକଲ, ମାନେ ଯଦି ସେଠି ଫଟୋ ସେନ୍ସିଟିଭ ମ୍ୟାଟେରିଆଲ ଅଛି, ଗୋଟେ ପର୍ଟିକୁଲାର ୱେଭଲେନ୍ଥର ବା ଗୋଟେ ପର୍ଟିକୁଲାର ଫ୍ରିକ୍ୱେନ୍ସିର ପଡ଼ିଲେ ତ ଇଲେକ୍ଟ୍ରନ ଏମିଟ୍ କରିବ। ଆମେ ଯଦି below the threshold frequency apply କରିବା, ତାହେଲେ ଇଲେକ୍ଟ୍ରନ ଏମିଟ୍ କରିବ କି? କରିବ ନାହିଁ। ଜେନେରାଲି ଦେଖ, ଗୋଟେ ମ୍ୟାଟେରିଆଲ ଅଛି, ତାପରେ ଟର୍ଚ୍ଚ ଲାଇଟ୍ ପକେଇବ, ସେଟା ଏତେ କନସେନ୍ଟ୍ରେଟ୍ ନୁହଁ, ତାର ଫ୍ରିକ୍ୱେନ୍ସି ନାହିଁ, ବହୁତ କମ୍, ସେ କୋଉଠି ଇଲେକ୍ଟ୍ରନକୁ ଏମିଟ୍ କରିପାରିବ? କରିପାରିବନି। ତ ମିନିମମ୍ ଗୋଟେ ଇଲେକ୍ଟ୍ରନକୁ ଏମିଟ୍ କରିବାକୁ ହେଲେ ଥ୍ରେଶୋଲ୍ଡ ଫ୍ରିକ୍ୱେନ୍ସି ଆମାଉଣ୍ଟର ପ୍ରୋଭାଇଡ କରିବାକୁ ପଡ଼ିବ। ବଟ୍ ଏଠି ଆମେ କ'ଣ କଲେ? ଥ୍ରେଶୋଲ୍ଡ ଫ୍ରିକ୍ୱେନ୍ସିଠୁ କମ୍ ଦଉଛେ। କମ୍ ଦଉଛେ ମାନେ କାଇନେଟିକ୍ ଏନର୍ଜି କମିଯିବ। କାଇନେଟିକ୍ ଏନର୍ଜି କମିଯିବ ଯଦି, ସେ ଏମିଟ୍ ହେଇପାରିବ କି? ସେ ଆଉ ଏମିଟ୍ ହେଇପାରିବନି, ମୁଭ୍ କରିପାରିବ ନାହିଁ। ତ ଏଇଠୁ ଆମର କନସେପ୍ଟ ଆସିବ କି ଗୋଟେ ମିନିମମ୍ ଫ୍ରିକ୍ୱେନ୍ସି ରହିଥାଏ, ଯେତିକି ଫ୍ରିକ୍ୱେନ୍ସି ଦେଲେ ଇଲେକ୍ଟ୍ରନ ଏମିଟ୍ କରିବା ଷ୍ଟାର୍ଟ କରିବ, that is known as threshold frequency ହେଲା। ଏବେ ଆମେ ଷ୍ଟପିଂ ପୋଟେନ୍ସିଆଲ କରିବା, ବଟ୍ ତାକୁ ଆମେ ମ୍ୟାଥମେଟିକାଲି ବି ବହୁତ ଜିନିଷ ବାହାର କରିକି ଥିଓରିଟିକାଲି ଆମେ କହିଲେ କି ଯଦି ଏଇ କଣ୍ଡିସନ ସାଟିସ୍ଫାଇ କରିବ, ତାହେଲେ କ'ଣ ହବ, ତାର ରେଜଲ୍ଟରେ କ'ଣ ହବ, ଏବେ ଆମେ ତାକୁ ମ୍ୟାଥମେଟିକାଲି ପ୍ରୁଭ୍ କରିବା। ତ ସେ କହୁଛି, ଯେତେବେଳେ ଇଲେକ୍ଟ୍ରନ ଏମିଟ୍ କରୁଛନ୍ତି, ମୁଁ କ'ଣ କହିଛି? ମନେକର ଆମେ ନେଲେ ଭି ନଟ୍ ହେଲା ଷ୍ଟପିଂ ପୋଟେନ୍ସିଆଲ। ଷ୍ଟପିଂ ପୋଟେନ୍ସିଆଲ କହିଲେ ମିନିମମ୍ କେତେ ପୋଟେନ୍ସିଆଲ ଦେଲେ ଇଲେକ୍ଟ୍ରନ ଫ୍ଲୋ ଷ୍ଟପ୍ ହେଇଯିବ। The flow of electron stops below certain potential. That potential is known as stopping potential, and stopping potential is a negative quantity. And ଯେତେବେଳେ ତୁମେ ପ୍ରିଭିୟସ୍ ଭିଡ଼ିଓ ଦେଖ, ଜାଣିପାରିବ, ସେଇ ଭିଡ଼ିଓରେ ଆମେ କରିଥିଲେ, ଗୋଟେ ଗ୍ରାଫ ବନେଇଥିଲେ, ଯୋଉଠିକି ଆମେ ଫ୍ରିକ୍ୱେନ୍ସି ସହିତ ଭୋଲ୍ଟେଜର ବା ପୋଟେନ୍ସିଆଲର ଆମେ ଗ୍ରାଫ ବନେଇଥିଲେ। ସେଇ ଗ୍ରାଫଟା ଏମିତି ତଳୁ ଆସିଥିଲା, ମାନେ ଓରିଜିନରୁ ଷ୍ଟାର୍ଟ ନ ହେଇକି ନେଗେଟିଭ ଭ୍ୟାଲୁରୁ ଷ୍ଟାର୍ଟ ହେଇଥିଲା। ସେ ନେଗେଟିଭ ଭ୍ୟାଲୁକୁ ଆମେ ଷ୍ଟପିଂ ପୋଟେନ୍ସିଆଲ ବୋଲି କହୁଥିଲେ, କାହିଁକିନା ଏତିକି ଦେଲେ ଇଲେକ୍ଟ୍ରନ ଫ୍ଲୋ ହିଁ ହଉନି। ତାହେଲେ ଇଲେକ୍ଟ୍ରନ ଫ୍ଲୋ ଯୋଉ ପଏଣ୍ଟରୁ ହଉଛି, ଏଇ ପଏଣ୍ଟରୁ ହଉଛି, ଏଇ ପଏଣ୍ଟକୁ ଆମେ ଥ୍ରେଶୋଲ୍ଡ ଫ୍ରିକ୍ୱେନ୍ସି ବୋଲି କହିଲେ। ସେଇଥିପାଇଁ କହୁଛେ, ଥ୍ରେଶୋଲ୍ଡ ଫ୍ରିକ୍ୱେନ୍ସି ଠାରୁ ବିଲୋ ଯଦି ଫ୍ରିକ୍ୱେନ୍ସି ଦବା, ତାହେଲେ ଇଲେକ୍ଟ୍ରନ ଏମିଟ୍ ହିଁ କରିବନି। ତ ମନେକର ଇ ଆମାଉଣ୍ଟର ଇଲେକ୍ଟ୍ରନ ଏମିଟ୍ କରୁଛି, ଷ୍ଟପିଂ ପୋଟେନ୍ସିଆଲ ଦେଲେ ଇଲେକ୍ଟ୍ରନ, ମାନେ ମିନିମମ୍ ଷ୍ଟପିଂ ପୋଟେନ୍ସିଆଲ ଷ୍ଟପ୍ ହେଇଯାଉଛି, ମାନେ ଷ୍ଟପିଂ ପୋଟେନ୍ସିଆଲଠୁ ଟିକେ ଅଧିକ ଦେଲେ ଇଲେକ୍ଟ୍ରନ ଫ୍ଲୋ କରିବ। ତାହେଲେ ସବୁତକ ଇଲେକ୍ଟ୍ରନ ଫ୍ଲୋ କରିବା ପାଇଁ ବା ମୁଭ୍ କରିବା ପାଇଁ ବା ଏମିଟ୍ ହେବା ପାଇଁ କେତେ ଆମାଉଣ୍ଟର କାଇନେଟିକ୍ ଏନର୍ଜି ଦରକାର ନା, ସେଠି ଆମେ ଆକୁ କମ୍ପେୟାର କରିପାରିବା କ'ଣ, ଏଇ ଯୋଉ ହାଫ୍ ଏମ୍ ଭି ସ୍କୋୟାର ଯୋଉ ରହିଲା, ଏମାନେ ଯୋଉ ମୁଭ୍ କରିଲେ, ସେ କାହା ସହିତ ଇକ୍ୱାଲ ହବ ନା E into V naught। Stopping potential ସହିତ ମଲ୍ଟିପ୍ଲାଏ କରିଦେଲେ ଇଟା, ତାପରେ ଯେତିକି ଏନର୍ଜି ରହିବ, ସେଇ ଏନର୍ଜିରେ ସେ ମୁଭ୍ କରିବ। That is known as ଯୋଉଟାକି kinetic energy. Kinetic energy equal to E V naught ଆମେ ଏଠି ଜାଣିପାରିବା। ଏଗେନ୍ ଆମେ ଜାଣିଛେ କାଇନେଟିକ୍ ଏନର୍ଜି କାହା ସହିତ ସମାନ, ୟା ସହିତ ସମାନ ବା ଏଇ ଇକ୍ୱେସନ ସହିତ ସମାନ ମୁଁ କହିପାରିବି। ତ କାଇନେଟିକ୍ ଏନର୍ଜି ଜାଗାରେ ମୁଁ ପଟିକ୍ କରିପାରିବି h f minus h f naught is equal to E V naught। ବୁଝି ହଉଛି? ତାହେଲେ ଆମେ ଏଠି କଣ୍ଡିସନ କ'ଣ ବାହାର କରିବା? ମନେକର ମୁଁ ଯଦି ଭି ନଟ୍ର କନସେପ୍ଟ ବାହାର କରିବି, ଭି ନଟ୍ କ'ଣ ରହିବ? H f by E minus h f naught by E। ଏୟାର ରହିବ କି ନାହିଁ? ଏହା ରହିବ ନିଶ୍ଚିତ ଭାବରେ। ଆଣ୍ଡ ତୁମେ ଦେଖ, ଆମେ ଯଦି ଗୋଟେ ଇକ୍ୱେସନ ଆଡ଼ୁ ଯିବା, ଇଏ କୋଉ ଇକ୍ୱେସନ ନା ଗୋଟେ ଷ୍ଟ୍ରେଟ୍ ଲାଇନ୍। ଗୋଟେ ଷ୍ଟ୍ରେଟ୍ ଲାଇନ୍ ଇକ୍ୱେସନ କେମିତି ହେଇଥାଏ ନା y is equal to mx plus c। Generally y is equal to mx plus c ଏଇ ଫର୍ମାଟରେ ହେଇଥାଏ କି ନାହିଁ? ନିଶ୍ଚିତ ଭାବରେ ଏଇ ଫର୍ମାଟରେ ହେଇଥାଏ। ତ ଆମେ କ'ଣ କରିବା? ଏଇଟାକୁ ଏଇ ଫର୍ମାଟରେ ଜେନେରେଟ୍ କରିପାରୁଛୁ କି ନାହିଁ ଦେଖିବା। ଦେଖ, ଇଏ ରହିଲା ଏଚ୍ ଏଫ୍ ବାଇ ଇ ଯୋଉ, ମନେକର ମୁଁ ତାକୁ ନେଇଗଲି h by E into f, and h f not କୁ କ'ଣ ଆମେ କ'ଣ କହୁଛେ? ଡବ୍ଲ୍ୟୁ not, ଯୋଉଟା କି ଆମେ କ'ଣ କହୁଛେ ନା ୱାର୍କିଂ ଫଙ୍କସନ ବା work function, work function by E। ତ ଏଇଠି ଦେଖ, ୟାକୁ ଆମେ ଏ ଏଫ୍ ମାଇନସ୍ ବି ଏଇ ଫର୍ମାଟରେ ଲେଖିପାରିବା। ୟାକୁ ଦେଖ, V naught is equal to A f minus B, ୟାକୁ ୟା ସହିତ କମ୍ପେୟାର କର।
Y axis ରେ ଆମେ କ'ଣ ନେଇଛେ? V ନେଇଛେ। ୟେସ୍, V ଅଛି। M ଜାଗାରେ କ'ଣ ଅଛି? A ଅଛି। ତା ମାନେ ଏଇ ଯୋଉ ରହିଲା ଗ୍ରାଫଟା, ୟାର ଯେକୌଣସି ଦିଟା ପଏଣ୍ଟ ନେଇକି ସ୍ଲୋପ ଡ୍ର କର, ସ୍ଲୋପଟାକୁ m କୁହାଯିବ। ସେଇ ସ୍ଲୋପଟା କ'ଣ ପ୍ରୋଭାଇଡ କରିବ? ସେଇ ସ୍ଲୋପଟା କିଏ? ମାନେ ସ୍ଲୋପ ମୁଁ ଏଠି ଲେଖିଦଉଛି, ସ୍ଲୋପ is equal to କେତେ? ସ୍ଲୋପ is equal to m, ଯୋଉଟା କି ଆମେ ଏଠି a ରେ ଡିନୋଟ କରୁଛେ। A ର ଭ୍ୟାଲୁ କେତେ? H Bai E। ବୁଝି ହଉଛି? H Bai E। ୟାକୁ ନେଇକି ମୁଁ ଆଉ ଗୋଟେ ଜିନିଷ କରିବି, ଏଇଠି କହିଦଉଛି ଆଗ। ତାହେଲେ h ଟା କେତେ ହବ ନା h is equal to E into slope। Slope କାହା କାହା ନା v versus f ବା v naught versus f। V naught versus f ର ସ୍ଲୋପ ସହିତ ଯେତେବେଳେ ଆମେ ଇଲେକ୍ଟ୍ରନକୁ ମଲ୍ଟିପ୍ଲାଏ କରିଦବା, ଆମେ ପାଇବା କ'ଣ? ଆମେ ଏଠି ପାଇବା ଏଇଟା କ'ଣ ନା ଏଇଟା ହେଲା ପ୍ଲାଙ୍କ୍ସ କନଷ୍ଟାଣ୍ଟ। ତ ତୁମେ ଦେଖ, କୋଶ୍ଚିନ୍ ଆଉ ଗୋଟେ ଏକ୍ସଟ୍ରା ବି ଦେଇପାରେ, ମାନେ ଏଇଠି ତମକୁ ବୋନସ୍ ଦିଆ ହଉଛି କି ଯଦି ସେ ପଚାରିଥିବ କି ଆଇନଷ୍ଟାଇନ ଫଟୋଇଲେକ୍ଟ୍ରିକ ଇକ୍ୱେସନ ରୁ ଆମେ ଯୋଉଟା ରହିଲା ପ୍ଲାଙ୍କ୍ସ କନଷ୍ଟାଣ୍ଟ h, h ଟାକୁ ଆମେ ପ୍ଲାଙ୍କ୍ସ କନଷ୍ଟାଣ୍ଟ କହିବା। ପ୍ଲାଙ୍କ୍ସ କନଷ୍ଟାଣ୍ଟ କେମିତି ପାଇବା? ଏଇ ଫର୍ମୁଲା ଥ୍ରୁରେ ପାଇବା। ଷ୍ଟପିଂ ପୋଟେନ୍ସିଆଲ କେମିତି ପାଇବା? ଷ୍ଟପିଂ ପୋଟେନ୍ସିଆଲ ଏଇ ଫର୍ମୁଲା ଥ୍ରୁରେ ଆମେ ପାଇଯିବା, ହେଲା। ତାହେଲେ ଏଠି AF ରୁ ମୁଁ ବାହାର କରିଦେଲି ୟା ସହିତ, ଆଣ୍ଡ ଏଇଠି ଆମେ ଷ୍ଟପିଂ ପୋଟେନ୍ସିଆଲର କନସେପ୍ଟଟା ପାଇଗଲେ। ଷ୍ଟପିଂ ପୋଟେନ୍ସିଆଲ ରେ ଇଲେକ୍ଟ୍ରନ ଷ୍ଟପ୍ ହେଇଯାଏ, ବଟ୍ ତାଠୁ ଜଷ୍ଟ ଟିକେ ଅଧିକ ଦେଲେ ଇଲେକ୍ଟ୍ରନ ମୁଭ୍ କରିବ। ତାପରେ ଆମେ କ'ଣ କରିବା? ବି କାହା ସହିତ ଇକ୍ୱାଲ ନା ବି ହେଲା W naught by E ବା HF naught by E। ତ ବୁଝିହେଲା? ଇଏ ହେଲା ଆମର ଯୋଉଟା କି କ'ଣ କହୁଛେ ଇଣ୍ଟରସେପ୍ଟ। କୋଉ ଇଣ୍ଟରସେପ୍ଟ? ତାକୁ ଆମେ କହିଛେ Y intercept, Y intercept ବୋଲି କହୁଛେ। ତା ମାନେ ଏଇ ଯୋଉ ଆକ୍ସିସଟା, Y Axis କୁ ଯିଏ ଟଚ୍ କରୁଛି ତାକୁ ଆମେ Y intercept କହୁଛେ। ତା ମାନେ ଆମେ ଏଠି କହିପାରିବା V naught versus Y graph ର, ମାନେ ଆମେ ଏଠି ଷ୍ଟପିଂ ପୋଟେନ୍ସିଆଲ କନସେପ୍ଟ କେମିତି ପାଇବା ନା ଷ୍ଟପିଂ ପୋଟେନ୍ସିଆଲ ଆମେ ପାଇବା, stopping potential is equal to Y intercept of V versus F graph। V versus F ର ଗ୍ରାଫ ଯୋଉ ବନେଇଲେ, ତାର Y ଟା ଯୋଉଠି ଇଣ୍ଟରସେପ୍ଟ କଲା, that is your stopping potential. So ବୁଝିହେଲା ଏଠି ଯାହା ମୁଁ ଡେରିଭେସନ କରିଲି? ଏଗେନ୍ ମୁଁ ତମକୁ କହିଥିଲି କ'ଣ? ଏଗେନ୍ ତମକୁ କୁହାଇଥିଲା କି ୟା ଭିତରୁ ଆମେ ଷ୍ଟପିଂ ପୋଟେନ୍ସିଆଲ କନସେପ୍ଟ ଏଇଠି ପାଇଲେ। ଷ୍ଟପିଂ ପୋଟେନ୍ସିଆଲ କନସେପ୍ଟ କ'ଣ ପାଇଲେ? ଷ୍ଟପିଂ ପୋଟେନ୍ସିଆଲ ହେଲା କ'ଣ ନା ଆମର Y intercept, ଏଟା Y ଅଛି, Y intercept of V naught F graph ଭିତରୁ ଆମର ଯୋଉଟା Y intercept ରହିବ ସେଇ ଗୋଟିକ ହେଲା ଷ୍ଟପିଂ ପୋଟେନ୍ସିଆଲ। ଏଠି ଷ୍ଟପିଂ ପୋଟେନ୍ସିଆଲ କନସେପ୍ଟ ଆମେ ପାଇଲେ। ମ୍ୟାଥମେଟିକାଲି ମୁଁ କହିଥିଲି ଡିରାଇଭ୍ କରିବା ପାଇଁ, ମ୍ୟାଥମେଟିକାଲି। ନେକ୍ସଟ ଆମର ଏଠି ପ୍ଲାଙ୍କ୍ସ କନଷ୍ଟାଣ୍ଟର କନସେପ୍ଟ ପାଇଲେ। ପ୍ଲାଙ୍କ୍ସ କନଷ୍ଟାଣ୍ଟ କ'ଣ? Planck's constant is equal to electron into slope of V naught versus F graph। ଆଉ ଗୋଟେ ତମର କ'ଣ ବଳିଗଲା? ଥ୍ରେଶୋଲ୍ଡ ଫ୍ରିକ୍ୱେନ୍ସିକୁ ବି କେମିତି ବାହାର କରିବା? ଥ୍ରେଶୋଲ୍ଡ ଫ୍ରିକ୍ୱେନ୍ସି ଏଇ ଯୋଉ ରିଲେସନ ଏଠୁ ବାହାର କରିବା। ଆମର ବି ଆସିଲା କେତେ ନା W naught by E, ଏଇଟା କ'ଣ HF naught by E। ଏଇଥିରୁ ଆମେ କେମିତି ଡିରାଇଭ୍ କରିବା? ବାଇ ୟୁଜିଂ this equation. ଦେଖ, V naught is equal to A F minus B। ଆମେ କହିଲେ କି ଇଲେକ୍ଟ୍ରନର ଫ୍ଲୋ ଷ୍ଟପ୍ ହେଇଯାଉଛି ବା ଥ୍ରେଶୋଲ୍ଡ ଆମାଉଣ୍ଟର ଫ୍ରିକ୍ୱେନ୍ସି ପ୍ରୋଭାଇଡ କଲେ ଆମର ଇଲେକ୍ଟ୍ରନଟା ମୁଭ୍ କରୁଛି। ତ ଏଇ ଗ୍ରାଫଟା ଟିକେ ଦେଖ। ମୁଁ ଏଠି ଫାର୍ଷ୍ଟ କନସେପ୍ଟ କ'ଣ କହିଥିଲି? ଯେତେବେଳେ ଇଲେକ୍ଟ୍ରନଟା ଆମେ ଗ୍ରାଫ ବନଉଛେ, ଇଲେକ୍ଟ୍ରନ ଏଇଠୁ ଏତିକି ଭିତରେ ମୁଭ୍ କରୁନାହିଁ। ମୁଭ୍ କରୁଛେ କୋଉଠୁ ନା ଏଇ ପଏଣ୍ଟରୁ ଷ୍ଟାର୍ଟ କରୁଛି ମୁଭ୍ କରିବା। ତାହେଲେ ଏଇ ଯୋଉ ଆକ୍ସିସ୍ ଯଦି ମୁଁ ନେବି, ଏଇ ଆକ୍ସିସ୍ କୋଉ ଆକ୍ସିସ୍? ଯୋଉ ଆକ୍ସିସ୍ରେ ମୁଁ ଥ୍ରେଶୋଲ୍ଡ ଫ୍ରିକ୍ୱେନ୍ସିର କନସେପ୍ଟଟା ପାଉଛି। କୋଉ ଆକ୍ସିସ୍? ଏଇ ଏକ୍ସ ଆକ୍ସିସ୍ରେ ହିଁ ଥ୍ରେଶୋଲ୍ଡ ଫ୍ରିକ୍ୱେନ୍ସିର କନସେପ୍ଟଟା ପାଉଛି। ତାହେଲେ ଏକ୍ସ ଆକ୍ସିସ୍ରେ y ର ଭ୍ୟାଲୁ କ'ଣ ରହେ ଟିକେ ମନେ ପକାଅ। ଏକ୍ସ ଆକ୍ସିସ୍ରେ, ଏକ୍ସ ଆକ୍ସିସ୍ ଉପରେ y ର ଭ୍ୟାଲୁ କେତେ ରହେ? 0 ରହେ। ତା ମାନେ ଯଦି ଆମେ କଣ୍ଡିସନ ନବା କି ଭି ନଟ୍ ର ଭ୍ୟାଲୁ 0 କୋଉଠି? Y ଆକ୍ସିସ୍ରେ। Y ଆକ୍ସିସ୍ରେ f ଜାଗାରେ ମୁଁ କ'ଣ ପାଉଛି? F not. ସେଟାକୁ ଆମେ ଏଠି ପ୍ରୁଭ କରିବା। ଦେଖ, ଯେତେବେଳେ ଷ୍ଟପିଂ ପୋଟେନ୍ସିଆଲଟା 0 ହେଇଯିବ, ମାନେ ଇଲେକ୍ଟ୍ରନ ମୁଭ୍ କରିବ ନାହିଁ। ଏପଟ କନସେପ୍ଟ ଦେଖ, ଇଲେକ୍ଟ୍ରନ କୋଉ ପର୍ଯ୍ୟନ୍ତ ମୁଭ୍ କରିବେନି? ଯୋଉ ପର୍ଯ୍ୟନ୍ତ ଆମେ ଥ୍ରେଶୋଲ୍ଡ ଫ୍ରିକ୍ୱେନ୍ସି ପ୍ରୋଭାଇଡ କରିନାହେଁ। ତା ମାନେ ଷ୍ଟପିଂ ପୋଟେନ୍ସିଆଲ ଇଲେକ୍ଟ୍ରନ ମୁଭ୍ କରୁନି। ତ ଏଇ ଦି ଜଣ ଯୋଉ କନସେପ୍ଟଟା ରହିଲା, ତାକୁ କମ୍ବାଇନ୍ କରିଦେଲେ ଆମେ ଫାଇନାଲ ଆନ୍ସର ପାଇବା। ତ ଏଇଠୁ ଆମେ କଣ୍ଡିସନ ପାଇଲା A F is equal to B and B ର ଭ୍ୟାଲୁଟା କେତେ ଅଛି? A F, A ର ଭ୍ୟାଲୁ କେତେ? ଏ ର ଭ୍ୟାଲୁ ଆମର ଆସିଲା h by E, ହେଲା, h by E into F। ତ ଯେତେବେଳେ ଷ୍ଟପିଂ ପୋଟେନ୍ସିଆଲଟା 0 ହେଇଯାଇଛି, ସେତେବେଳେ ମାନେ ଏଇ ଲାଇନରେ ଷ୍ଟପିଂ ପୋଟେନ୍ସିଆଲ 0, ଏଇ ଲାଇନରେ ଆମେ ପାଉଛେ କ'ଣ? F not. ତା ମାନେ ସେଇ ଜାଗାରେ F ଟା କାହା ଭଳିଆ କାମ କରିବ? F not ଭଳିଆ ହିଁ କାମ କରିବ।
ଆଉ କିଛି ହିଁ ଆମର ମାନେ ଆଉ କିଛି ରିଲେସନ୍ ବି ୟାର ନାହିଁ। ବା ତୁମେ ଆନାଦର ମେଥଡ଼ କରିପାରିବ। ଦେଖ, ଆଉ ଗୋଟେ ମେଥଡ଼, ମାନେ ଏଇଟା ତ ଗୋଟେ ମେଥଡ଼ ତୁମକୁ କହିଲି, ଆଉ ଗୋଟେ ମେଥଡ଼ ଦେଖ, ଏ ଇଣ୍ଟୁ ଏଫ୍। ତ ଏଫ୍ is equal କେତେ ହବ? ବି ବାଇ ଏ ହବ। ତାହେଲେ ବି ର ଭ୍ୟାଲୁ କେତେ ନା ବି ର ଭ୍ୟାଲୁ ହେଲା hf naught by E into A ମୁଁ କରିଦେଲି। Again hf naught by E, A ର ଭ୍ୟାଲୁ କେ? ଏ ର ଭ୍ୟାଲୁ ହେଲା ଏଚ୍ ବାଇ ଇ। ୟାକୁ ସଲ୍ଭ କରିଦିଅ, hf naught by E into E by H। କାଟିଦିଅ, E H H କାଟିଦିଅ, ଏଫ୍ not ବାହାରିଲା। ତା ମାନେ ଆମେ ଏଠି ପାଇଲେ ଏଫ୍ ଟା କେତେବେଳେ ଏଫ୍ not ସହିତ ଇକ୍ୱାଲ ହବ? F is equal to F naught when V is not is equal to 0. ଆମେ ଏଠି ନେଇଥିଲେ ନା, if V naught is equal to 0, ଆମେ କଣ୍ଡିସନ କ'ଣ ପାଇଲେ? ଯେତେବେଳେ ଷ୍ଟପିଂ ପୋଟେନସିଆଲଟା 0 ହେଉଛି, ଆମେ ସେଇ ଯୋଉ ଫ୍ରିକ୍ୱେନ୍ସି ପାଇଛେ, ସେ frequency is equal to threshold frequency. ତା ମାନେ ଷ୍ଟପିଂ ପୋଟେନସିଆଲ ମାନେ ଇଲେକ୍ଟ୍ରନ ଷ୍ଟପ୍ କରିଗଲା ଫ୍ଲୋ ହବା, ଇଲେକ୍ଟ୍ରନ ଷ୍ଟପ୍ କରିଗଲେ ଆମର ଫ୍ରିକ୍ୱେନ୍ସି ଆସିବନି। ତ ଯୋଉଠୁ ଷ୍ଟାର୍ଟ କରିବା ମୁଭ୍ କରିବା, ସେଇଟା ହେଲା ଥ୍ରେଶୋଲ୍ଡ ଫ୍ରିକ୍ୱେନ୍ସି। ତାହେଲେ ଆମେ ଏଇ ଗୋଟିଏ ଇକ୍ୱେସନ ନେଲେ ବା ଏଇ ଷ୍ଟ୍ରେଟ୍ ଲାଇନ୍ ଇକ୍ୱେସନକୁ ଆମେ ଡିରାଇଭ୍ କଲେ, ସେଇ ଷ୍ଟ୍ରେଟ୍ ଲାଇନ୍ ଇକ୍ୱେସନରୁ ଷ୍ଟପିଂ ପୋଟେନସିଆଲର କନସେପ୍ଟ ପାଇଲେ, ସ୍ଲୋପ ମାନେ ଏଚ୍ ର କନସେପ୍ଟ ପାଇଲେ, ତା ସହିତ ଆମେ ଥ୍ରେଶୋଲ୍ଡ ଫ୍ରିକ୍ୱେନ୍ସିର ବି କନସେପ୍ଟ ପାଇଲେ। ତା ମାନେ ତୁମକୁ ଯୋଉ ଥ୍ରେଶୋଲ୍ଡ ଫ୍ରିକ୍ୱେନ୍ସି ପଚାରିବ, ଥ୍ରେଶୋଲ୍ଡ ଫ୍ରିକ୍ୱେନ୍ସିର କନସେପ୍ଟ କ'ଣ, ତମେ ଏଇଠି ଲେଖିବ ଥ୍ରେଶୋଲ୍ଡ ଫ୍ରିକ୍ୱେନ୍ସିର କନସେପ୍ଟ କ'ଣ, ଆଣ୍ଡ ପ୍ରିଭିୟସଲି ଯୋଉଟା ମୁଁ ଆନାଲିଟିକାଲ କହିଥିଲି କି F is less than F naught, ସେଟା ବି ଲେଖିବାକୁ ପଡ଼ିବ। ସୋ ଇଏ ରହିଥିଲା କମ୍ପ୍ଲିଟ୍ ଏକ୍ସପ୍ରେସନ, ଯୋଉଥିରେ କି ଆମେ ଫଟୋଲାଇଟିକ୍ ଇକ୍ୱେସନ ବାହାର କଲେ, ତା ସହିତ ତିନିଟା କଣ୍ଡିସନ ବାହାର କଲେ, ଏଚ୍ ର ଭ୍ୟାଲୁ ବାହାର କଲେ, ଷ୍ଟପିଂ ପୋଟେନସିଆଲର କନସେପ୍ଟ ବାହାର କଲେ, ଥ୍ରେଶୋଲ୍ଡ ଫ୍ରିକ୍ୱେନ୍ସିର ବି କନସେପ୍ଟ ବାହାର କଲେ। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ନିଜର ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରିବେ ଆଣ୍ଡ ବାରମ୍ବାର ଏ ଭିଡ଼ିଓ ଦେଖନ୍ତୁ, କାରଣ ଯେହେତୁ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ରହିଛି। ଆଣ୍ଡ ଯଦି ତୁମେମାନେ ଚାହୁଁଛ କି ୟାର ନୋଟ୍ସ ବି ତୁମମାନଙ୍କୁ ଦରକାର, ନୋଟ୍ସ 20ଟା ଲଙ୍ଗ କ୍ୱେଶ୍ଚିନ୍ର ନୋଟ୍ସ ପ୍ରୋଭାଇଡ଼ କରାହେଉଛି ଓନ୍ଲି 99 ରୁପିଜ୍ରେ। ତୁମେମାନେ ଚାହିଁବ ଯଦି ତାହେଲେ କିଣିପାରିବ। ଯଦି ତୁମମାନଙ୍କ ପାଖରେ ଅଲରେଡ଼ି ନୋଟ୍ ଅଛି, କିଛି ଅସୁବିଧା ନାହିଁ, ତୁମେ ସେଇ ନୋଟ୍ ପଢ଼ ଯେଉଁ ନୋଟ୍ ତୁମମାନଙ୍କ ପାଖରେ ଅଛି। So thank you, thank you so much for watching us.